ଦିଗପହଣ୍ଡି ବସ୍ ଟ୍ରାଜେଡିକୁ ନେଇ ସ୍ତବ୍ଧ ରାଜ୍ୟ। ଚାଲିଛି କାରଣ ଖୋଜା। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍। 25 ବର୍ଷର ଦଦରା ବସ୍କୁ କେମିତି ମିଳିଥିଲା ଫିଟନେସ୍, ଉଠିଲା ପ୍ରଶ୍ନ। ଦୁର୍ଘଟଣା ଯାଇଛି 11 ଜୀବନ, 8 ଗୁରୁତର। ମର୍ମନ୍ତୁଦ ବସ୍ ଦୁର୍ଘଟଣା ପରେ ଲୁହରେ ଭିଜିଲା ଖଣ୍ଡଦେଉଳି ଗାଁ। ଏକାଠି ଜଳିଲା 3 ଜୁଇ। କାଲିର ବାହାବେଦୀ ପାଖରେ ଆଜି ବନ୍ଧା ହେଲା କୋକେଇ। ଅକସ୍ମାତ ଅଫେରା ରାଇଜର ପଥିକ ହୋଇଗଲା ବଡ଼ ନାନୀର ହାତଗଣ୍ଠି ଫିଟାଇଥିବା ସାନ ଭଉଣୀ। 5ଟି ସଚିବଙ୍କ ପାଇଁ ବିରୋଧୀଙ୍କ ନିଶାନାରେ ସିଏମ୍। ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ବେଳେ ବର୍ଷିଲା ବିଜେପି। ବସ୍ତୁତଃ ମାନସିକ ସ୍ତରରେ ଗୃହବନ୍ଦୀ ଭଳି ଲାଗୁଥିବା ଅଭିଯୋଗ ଆଣିଲେ ସୁରେଶ। ସେପଟେ ମଞ୍ଚରେ ସିଏମ୍ ପଠାଇଥିବାର ବାର୍ତ୍ତା ଶୁଣାଇଲେ 5ଟି ସଚିବ। ଆବାସ ଘୋଟାଲା ନେଇ ନଡ୍ଡାଙ୍କ ଚେତାବନୀ ପରେ ପୁଣି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ମାସେ ଭିତରେ ଯୋଗ୍ୟ ଲୋକଙ୍କୁ ଘର ଦିଆ ନଗଲେ ବ୍ଲକ ୱାରି ଆନ୍ଦୋଳନର ଧମକ। ବିଜେଡି କହିଲା ବଜାୟ ରହିଛି ସ୍ୱଚ୍ଛତା। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରା ପାଇଁ ନାକଚଣା ଦ୍ୱାରରେ ପ୍ରସ୍ତୁତ 3 ରଥ। କାଲି ଅପରାହ୍ନ 5ଟା ଯାଏ ହେବ ସନ୍ଧ୍ୟା ଦର୍ଶନ। ପ୍ରଶାସନର ନିଷ୍ପତ୍ତିକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ବିରୋଧ। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା। କେଉଁଠି ତୁହାକୁ ତୁହା ତ କେଉଁଠି ପ୍ରବଳ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।